ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମ୍ ଭଲରେ ଥାଆନ୍ତୁ ସବୁବେଳେ। ଆଜି ମୁଁ ଟାଇଟେଲ୍ ଥମ୍ବନେଲ୍ରେ ଯାହା ଦେଇଛି, ସେଇଟା ଆପଣ ଠିକ୍ ନା ଭୁଲ ଭାବୁଥିବେ। ସେଇଟା କ'ଣ ସତରେ ଠିକ୍? ହଁ, ସତରେ ଠିକ୍। ଆଜିର ଭିଡ଼ିଓରେ ଆମେ ଜାଣିବା ଜିଓ ସିମ୍ରେ କେମିତି ଆମେ 5 GB data ପୁରା ମାଗଣାରେ, ପୁରା ଫ୍ରିରେ ପାଇପାରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ଭାଇ, ସବସ୍କ୍ରାଇବ୍ କରିଦିଅ। ଆପଣଙ୍କ ଜିଓ ନମ୍ବରରେ ଯଦି ଆପଣ 5 GB data ପୁରା ମାଗଣାରେ ପାଇବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇକି ମାଇ ଜିଓ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଡାଉନଲୋଡ଼୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଗୋଟେ ଆପଣଙ୍କ ସାମ୍ନାରେ ପୁରା ଓପନ୍ ହେଇଯିବ। ଦେଖନ୍ତୁ, ଉପରେ ଦେଖନ୍ତୁ, ଦେଇଛି ଥ୍ରୀ ଲାଇନ୍, ଥ୍ରୀ ଡଟ୍ ଦେଖାଇଛି। ଦେଖନ୍ତୁ, ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମର୍ଜେନ୍ସି ଡାଟା ଲୋନ୍, ଏଇଠିକି ଆପଣ କ୍ଲିକ୍ କରିଦେବେ। ଆଉ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଗୋଟେ, ଆପଣ ପ୍ରୋସିଡ଼୍ରେ ମାରିଦେବେ। ପ୍ରୋସିଡ଼୍ରେ ମାରି ସାରିଲା ପରେ ଗେଟ୍ ଏମର୍ଜେନ୍ସି ଡାଟା, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆକ୍ଟିଭ୍ ନାଓ ବୋଲି ଦେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କିଛି ସମୟ ପରେ ଆପଣଙ୍କ ମୋବାଇଲ ନମ୍ବରରେ 1 GB data ପୁରା ମାଗଣାରେ ପଳେଇ ଆସିବ। ଦେଖନ୍ତୁ, କିଛି ସମୟ ପରେ ମେସେଜ୍ ବି ପଳେଇ ଆସିବ। ଏମିତି ଚାହିଁଲେ ଆପଣ 5G data ପୁରା ମାଗଣାରେ ପାଇପାରିବେ। ଦେଖନ୍ତୁ, ମେସେଜଟା ଏଇ ନମ୍ବରରେ ପୁରା 11 ଟଙ୍କା ପଳେଇ ଆସିଛି। ଦେଖନ୍ତୁ ପୁରା, ଦେଖନ୍ତୁ, ମୁଁ 1 GB data already ନେଇଯାଇଛି। ଏଇଠି ଆପଣ ଆଉ ଥରେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ ସାରିଲା ପୁଣି ଏମର୍ଜେନ୍ସି ଡାଟାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ 1 GB ଏଇ ଆପ୍ଲିକେସନ୍ରୁ, ଜିଓ ମାଇ ଜିଓ ଆପ୍ଲିକେସନ୍ରୁ ମୁଁ ନେଇଥିଲି। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖେଇବ, ଆଉ ଚାରିଥର ଆପଣ ନେଇପାରିବେ। ଏଇଠି ଚାହିଁଲେ କ୍ଲିଅର୍ ଡାଟାରେ ମାରିକି ଆପଣ ଏଠି ଚାହିଁଲେ 11 ଟଙ୍କା ଯେଉଁ ଆପଣ ନେଇଥିଲେ, ଆପଣ ଚାହିଁଲେ ସେ ଆପ୍ଲିକେସନରେ ଆପଣ ପେ ବି କରିପାରିବେ। ଆଉ ପେ କରିପାରିଲେ କରିପାରିବେ, ଯଦି ନ କରିପାରିଲେ ବି କିଛି ଅସୁବିଧା ନାହିଁ ଆପଣଙ୍କର କିଛି। ଆପଣ ଆଉ ଥରେ ଯଦି ଡାଟା ଆଡ଼୍ କରୁଛନ୍ତି, ଆପଣ କିଛି ବି କଟିବନି ଏଇଟା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ଭାଇ, ସବସ୍କ୍ରାଇବ୍ ଟିକେ କରିକି ଅଲ୍ ନୋଟିଫିକେସନ୍ରେ ଦବାଇ ଦେବେ, ଯାହାଫଳରେ କି ଏମିତି ଟେକ୍ ରିଲେଟେଡ଼୍ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।